ଓଡ଼ିଶାର ଅନ୍ୟତମ ପ୍ରମୁଖ ବେଳାଭୂମି ସୁନାପୁର ବେଳାଭୂମି ମହୋତ୍ସବ ପୂର୍ବ ନିର୍ଦ୍ଧାରିତ ତାରିଖ ବଦଳରେ ଆସନ୍ତା ଫେବୃଆରୀ 3ରୁ 5 ତାରିଖ 3 ଦିନ ଧରି ସୁନାପୁର ବେଳାଭୂମିଠାରେ ଅନୁଷ୍ଠିତ ହେବ। ଏନେଇ ଆଜି ସୁନାପୁର ବେଳାଭୂମିରେ ଜିଲ୍ଲା ପ୍ରଶାସନ ତରଫରୁ ଆହୁତ ଏକ ସାମ୍ବାଦିକ ସମ୍ମିଳନୀ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ସୂଚନା ଦେଇଛନ୍ତି। ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ପୌରୋହିତ୍ୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ଏବଂ ଚିକିଟି ବ୍ଲକରେ ରହିଥିବା ପ୍ରସିଦ୍ଧ ଶକ୍ତିପୀଠ ମା ବାଳକୁମାରୀ, ପଶ୍ଚିମେଶ୍ୱରୀ, ବଗଲାମୁଖୀ, କୁଠାରୀ ଏବଂ ସୁନାପୁର ଗ୍ରାମ୍ୟ ଠାକୁରାଣୀ ମା ପୁଲୁକାଶୁଣୀଙ୍କଠାରୁ ଆଜ୍ଞାମାଳ ଆସିବା ପରେ ମହୋତ୍ସବ ଆରମ୍ଭ ହେବ ବୋଲି ବିଧାୟକ ଶ୍ରୀ ସାମନ୍ତରାୟ ସୂଚନା ଦେଇଛନ୍ତି। ବେଳାଭୂମି ମହୋତ୍ସବକୁ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ସମେତ ଜିଲ୍ଲା ତଥା ଓଡ଼ିଶାର ମାନ୍ୟଗଣ୍ୟ ବିଧାୟକ, ସାଂସଦ, ମନ୍ତ୍ରୀ ଉକ୍ତ ବେଳାଭୂମି ମହୋତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ବଲିଉଡ୍ କଳାକାର ଅରୁଣିତା କାଞ୍ଜିଲାଲ ଏବଂ ଅଲିଉଡ୍ କଳାକାର ଅସୀମା ପଣ୍ଡା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଇଚ୍ଛାପୁର ଅଞ୍ଚଳରୁ ନାମୀଦାମୀ କଳାକାର ଯୋଗଦେବେ। ସୁନାପୁର ବେଳାଭୂମି ଉତ୍ସବକୁ ସର୍ବମାନ୍ୟ କରିବା ସହ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ମାରାଥନ, ସମୁଦ୍ର ଆଳତୀ, ସ୍ଥାନୀୟ କଳା, ସାହିତ୍ୟ, ସଂସ୍କୃତିକୁ ମଞ୍ଚର ସୁଯୋଗ ସହ ପାର୍କିଂ, ପିଇବା ପାଣି, ଆଲୋକୀକରଣ ଆଦି ସୁବ୍ୟବସ୍ଥିତ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ରହିବ ବୋଲି ଜିଲ୍ଲାପାଳ ଭି କୀର୍ତ୍ତିଭାସନ କହିଛନ୍ତି। ଆଜିର ଏହି ବେଳାଭୂମି ମହୋତ୍ସବ ପ୍ରସ୍ତୁତି ବୈଠକ ତଥା ସାମ୍ବାଦିକ ସମ୍ମିଳନୀରେ ଚିକିଟି ବିଡିଓ ବିବେକାନନ୍ଦ ମିଶ୍ର, ଚିକିଟି ତହସିଲଦାର ବିଶ୍ୱରଞ୍ଜନ କର, ପାତ୍ରପୁର ବିଡିଓ ଲକ୍ଷ୍ମଣ ସୋରେନ, ଉପଜିଲ୍ଲାପାଳ ଅବିନାଶ କୁମାର, ବ୍ରହ୍ମପୁର ସାଂସଦ ଚିକିଟି ନିର୍ବାଚନ ମଣ୍ଡଳୀ ପ୍ରତିନିଧି ମୀନା ଦ୍ୟାନ ସାମନ୍ତରାୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ସୁନାପୁର ସାମୁଦ୍ରିକ ଥାନା ଅଧିକାରୀ, ସୁନାପୁର ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଉପଜିଲ୍ଲାପାଳ ଅବିନାଶ କୁମାର ଧନ୍ୟବାଦ ଅର୍ପଣ କରିଥିଲେ। ଚିକିଟିରୁ ନିଗମାନନ୍ଦ ପଣ୍ଡାଙ୍କ ରିପୋର୍ଟ।